ଲୋକ ଦେଖା ଧରମ ଝିଅର ଧରମ ଛଡ଼ା କାମ। ରାଜଧାନୀର ପ୍ରତିଷ୍ଠିତ ଏକ ଘରୋଇ ଶିକ୍ଷାନୁଷ୍ଠାନର ଡାର୍ଟି ପଲିଟିକ୍ସକୁ ନେଇ ସବୁଠି ଚର୍ଚ୍ଚା। ଯେଉଁଠି କର୍ମଚାରୀ ବେହାଲ, କିନ୍ତୁ ଜଣେ ମହିଳା ପୁରା ମାଲେମାଲ। ପ୍ରତିଷ୍ଠାତା ତ କେବଳ ନାମକୁ ମାତ୍ର, ହେଲେ ଏହି ମହିଳାଙ୍କ ହାତରେ ରହିଛି ମାଷ୍ଟର କି, କାରଣ ମାଲିକ ଦେଇଛନ୍ତି ୟାଙ୍କୁ ସବୁ ଆକ୍ସେସ୍। ରାଜଧାନୀର ଏକ ପ୍ରତିଷ୍ଠିତ ପ୍ରାଇଭେଟ କଲେଜର ଡାର୍ଟି ପଲିଟିକ୍ସ, ଯେଉଁଠି ଜଣେ ସୁନ୍ଦରୀ ମହିଳା ସେହି କଲେଜ ପ୍ରତିଷ୍ଠାତାଙ୍କ ଲୋକ ଦେଖା ଧରମ ଝିଅ ସାଜି ଯେତିକ ସବୁ ଧରମ ଛଡ଼ା କାମ କରୁଛନ୍ତି, ଯାହାକୁ ନେଇ କର୍ମଚାରୀଙ୍କ ମହଲରେ ବି ଖୁବ୍ ଚର୍ଚ୍ଚା ଜୋର ଧରିଛି। ଆଉ ଚର୍ଚ୍ଚା ବା ହେବନି କେମିତି, ତାଙ୍କ ବସ୍ ଅର୍ଥାତ୍ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ପରା ସେହି ସୁନ୍ଦରୀ ମହିଳାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ଏହି ସୁନ୍ଦରୀ ଆଉ ଚତୁରୀ ମହିଳା ଜଣକ ଉଠ କହିଲେ ଉଠୁଛନ୍ତି, ଆଉ ବସ୍ ବୋଲି କହିଲେ ପ୍ରତିଷ୍ଠାତା ବସୁଛନ୍ତି। ଗୋଟିଏ ଗାଡ଼ିରେ ଉଭୟ ବୁଲିବା ସଙ୍ଗେ ସଙ୍ଗେ ସୁନ୍ଦରୀ ଜଣକ ମାଲିକଙ୍କ ଛାଇ ପରି ପଛେ ପଛେ ବୁଲୁଛନ୍ତି। ତେବେ ଖୁବ୍ କମ୍ ଦିନରେ ମାଲିକଙ୍କୁ ଏହି ସୁନ୍ଦରୀ ଜଣକ ବନ୍ଧନରେ ବାନ୍ଧି କେବଳ ନିଜର ଡେଜିନେସନ ବଦଳାଇ ନାହାନ୍ତି, ବରଂ ନିଜର ଚାଲିଚଳନ ମଧ୍ୟ ପୁରାପୁରି ବଦଳାଇ ଦେଇଛନ୍ତି। ପ୍ରତିଷ୍ଠାତାଙ୍କ ସାମ୍ରାଜ୍ୟକୁ ନିଜ କଣ୍ଟ୍ରୋଲକୁ ଆଣି କୋଟି କୋଟି ଟଙ୍କା ହାତେଇ ନେବା ସଙ୍ଗେ ସଙ୍ଗେ ଲକ୍ଜରୀ ଲାଇଫଷ୍ଟାଇଲ ମେଣ୍ଟେନ୍ କରୁଛନ୍ତି। ଯେଉଁଠି କର୍ମଚାରୀମାନେ ବେହାଲ, ସେଠାରେ ଏହି ସୁନ୍ଦରୀ ମହିଳା ଜଣକ ପୁରା ମାଲେମାଲ। ଶୁଣିବାକୁ ମିଳୁଛି, ପ୍ରତିଷ୍ଠାତା ତ କେବଳ ନାମକୁ ମାତ୍ର, ହେଲେ ଏହି ମହିଳାଙ୍କ ହାତରେ ରହିଛି ମାଷ୍ଟର କି। ଏହି ସୁନ୍ଦରୀ ମହିଳାଙ୍କୁ ମାଲିକ ଦେଇଛନ୍ତି ସବୁ access. Bureau report, Reporters Today.